ନିଆଳି ଥାନାରେ ନୂତନ ଆଇ.ଆଇ.ସି ଦିଲ୍ଲୀପ କୁମାର କାଣ୍ଡିଙ୍କୁ ସମ୍ବର୍ଦ୍ଧନା ଓ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ବିଜେପି କର୍ମୀ ସମ୍ବର୍ଦ୍ଧନା ଜଣାଇଥିଲେ। ମନୋଜ କୁମାର ସିଂ, ମନୁ ଷଡ଼ଙ୍ଗୀ, ସନ୍ତୋଷ ନାୟକ, ଶେଖ ଅଲତାଫ, ଅରସଦ ଖାନ, ଇବୁ ଖାନ, ଶେଖ ରିହାନ, ହାକିମ ଶାହ, କଲିମ ଶାହ, ସୈୟଦ ରେହନୁମା, ଟିଙ୍ଗୁ ଖାନ, ଶେଖ ଅବସମା, ଶେଖ ଅବଦୁଲ ସତ୍ତାର, ରାଜନ ଶାହ, ରମଜାନ ଖାଁ ସମ୍ବର୍ଦ୍ଧନା ଜଣାଇଥିଲେ। ନିଆଳି ଥାନା ଆଇ.ଆଇ.ସି ଦିଲ୍ଲୀପ କୁମାର କାଣ୍ଡି ବିଗତ ଦିନରେ ନିଆଳି କସର୍ଦା ଫାଣ୍ଡିରେ ଦାୟିତ୍ୱ ତୁଲାଇ ନିଜକୁ ଦକ୍ଷ ଅଫିସର ଭାବରେ ନିଜର ପରିଚୟ ସୃଷ୍ଟି କରିଥିଲେ। ପରେ ଯାଜପୁର ଯାଇ ବିଗତ ଦିନରେ ବହୁ ପ୍ରଶଂସା ପାଇଥିଲେ। ପୁଣି ପ୍ରମୋସନ ପରେ ଜଗତସିଂହପୁର ଥାନାରେ ଅତିରିକ୍ତ ଥାନା ଅଧିକାରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ପରେ କଟକ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ନିଆଳି ଥାନାରେ ଯୋଗଦେଲେ।